ଆଡ଼ପ ପହଣ୍ଡି ସମିୟାଁନେ ବଡ଼ ମହାପୁରୁ ବଲଭଦ୍ର ପଡ଼ିଯିବାର ଘଟନା ଜଗନ୍ନାଥପ୍ରେମୀଙ୍କର ମନେ ବଡ଼ ଆଘାତ ଦେଇଛେ। ଇ ଭିତରେ ବଡ଼ ମହାପୁରୁ ପଡ଼ିଯିବାର କଥାକେ ମହାପୁରୁଙ୍କର ଛୋଟ ଲୀଳା ବୋଲିକରି କହିଛନ୍ ଆଇନ ମନ୍ତ୍ରୀ। ଇ ଅଘଟନ ଗୋଟେ ଛୋଟ କଥା ବୋଲିକରି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍। ଇ ଘଟନା ଗୋଟେ ଛୋଟ ଅଘଟନ, ଆଏବାର ଦିନେ ଶୃଙ୍ଖଳିତ କରାଯିବାର ପଦକ୍ଷେପ ନିଆଯିବା ବୋଲିକରି କହିଛନ୍ ମନ୍ତ୍ରୀ। ଇନେଇକିରି ସେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ବି ଦେଇଛନ୍। ସିଆଡ଼େ ଯେ ବଡ଼ ମହାପୁରୁ ମୁହଁ ମାଡ଼ିକିରି ପଡ଼ବାର ଘଟନା ଅକ୍ଷମଣୀୟ ଭୁଲ ବୋଲିକରି କହିଛେ ବିଜେଡ଼ି। ଇ ଅଘଟନ କୋଟି କୋଟି ଓଡ଼ିଆ ଆର୍ ଜଗନ୍ନାଥପ୍ରେମୀଙ୍କର ମନେ ଆଘାତ ଦେଇଛେ। ସବୁନୁ ବେଶୀ ମର୍ମାହତ କରିଛେ ରାଜ୍ୟ ସରକାରଙ୍କର ବେପରୁଆ ମନ୍ତବ୍ୟ ବୋଲିକରି ବିଜେଡ଼ି କହିଛେ।
ଗୋଟେ ସାମାନ୍ୟ ଦୁର୍ଘଟଣା ଥିଲା। ବାସ୍ତବରେ ଯେଉଁଭଳି ଭାବରେ ଠାକୁର ଆଗକୁ ଝୁଙ୍କି ପଡ଼ିଲେ, ସେଥିରେ ଭଗବାନଙ୍କର କୌଣସି ପ୍ରକାର କ୍ଷୟକ୍ଷତି ହେଇନାହିଁ। ଏବଂ ଯେଉଁ ଆମକୁ ଗୋଟିଏ କଥା ହେଇଛି ଯେ ଯେଉଁ ଦଇତା ଭାଇମାନେ, ଯେଉଁ ପିଲାମାନେ, ସେମାନେ ଯେଉଁଭଳି ଭାବରେ ଟିକେ କିଛି କିଛି ଜଣ ସାମାନ୍ୟ ଆହତ ହେଇଥିଲେ, ସେମାନଙ୍କ ଭିତରୁ ଜଣିଏ କେବଳ ଟିକେ ତାର CT scan ବଗେରା କଲା ପରେ ବି ତାଙ୍କର କୌଣସି ପ୍ରକାର ସମସ୍ୟା ବାହାରିନି। ବାକି ଅନ୍ୟମାନେ ତ ଯାଇକି ପୁଣି ଆଉ ଥରେ ସେବାରେ ବି ନିଜକୁ ନିୟୋଜିତ କରିଥିଲେ ସମସ୍ତେ। ମୁଁ ବି ମନ୍ଦିରରେ ବି ଯେଉଁମାନେ ସାମାନ୍ୟ ଆହତ ହେଇଥିଲେ, ସେମାନଙ୍କୁ ମନ୍ଦିରକୁ ଯାଇକି ବି ସେମାନଙ୍କ ସାଙ୍ଗରେ ମୁଁ ଆଲୋଚନା କରିଥିଲି। ସମସ୍ତେ ଏ କଥାକୁ ଅଭିହିତ କରୁଛନ୍ତି, ଏ ପ୍ରଭୁଙ୍କର ଗୋଟେ ଛୋଟିଆ ଲୀଳା। ଯେଉଁଭଳି ଭାବରେ ଲୀଳାମୟ ନିଜେ ଏଭଳି ଏକ ବିରଳ ରଥଯାତ୍ରାକୁ ସବୁ କଥାକୁ ସୁରୁଖୁରୁରେ ନେଇକି ଆସିଲେ, ଶେଷ ମୁହୂର୍ତ୍ତରେ ସେ ଯାହା ବି ହେଇଛି ସାମାନ୍ୟ ଅସୁବିଧା, ସିଏ ବି ପ୍ରଭୁଙ୍କର ଏକ ଲୀଳା ବୋଲି ସମସ୍ତେ ଅଭିହିତ କରୁଛନ୍ତି। ଏବଂ ସେ ବାବଦକୁ ନେଇକି ସମ୍ପୂର୍ଣ୍ଣ ସ୍ଥିତି ଏକଦମ ନର୍ମାଲ ଅଛି। ମୁଁ ଭାବୁଛି ସେ ବାବଦରେ କୌଣସି ପ୍ରକାର ଆଲୋଚନା ଆଉ ଆବଶ୍ୟକତା ନାହିଁ, ସେ ବାବଦରେ ଆଲୋଚନା ହେବ।
ପହଣ୍ଡି ବେଲକେ ବଡ଼ ମହାପୁରୁ ପଡ଼ିଯିବାର ଘଟଣାଟା ସମ୍ବେଦନଶୀଳ ପ୍ରସଙ୍ଗ ଆଏ ବୋଲିକରି ବିଜେଡ଼ି କହିଛେ। ମହାପ୍ରଭୁଙ୍କୁ ଯିଏ ବି ପୂଜା କରସି ତାକେ ବାଧିଛେ ଇ ଘଟଣା, ସଭେ ଦୁଃଖୀ। ହେଲେ ଆଇନ ମନ୍ତ୍ରୀଙ୍କର ଏନ୍ତା ମନ୍ତବ୍ୟ ସମକୁ ମର୍ମାହତ କରିଛେ ବୋଲିକରି କହିଛନ୍ ବିଜେଡ଼ି ନେତ୍ରୀ ସୁଲୋଚନା ଦାସ।
ଏହା ଏକ ଅକ୍ଷମଣୀୟ ତ୍ରୁଟି। ଏହା ଉପରେ ଉପମୁଖ୍ୟମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀ ଯେଉଁଭଳି ଭାବରେ ବକ୍ତବ୍ୟ ରଖିଲେ ଯେ ଇଏ ହେଉଛି ମହାପ୍ରଭୁଙ୍କର ଇଚ୍ଛା, ତାହା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଆହୁରି ଆଘାତ ଦେଇଛି। ସେ ଯାହାକୁ ଭଲ ପାଆନ୍ତି, ଯିଏ ତାଙ୍କର ପ୍ରାଣକେନ୍ଦ୍ର, ଯେଉଁଠି ତାଙ୍କର ଅନ୍ତରାତ୍ମା ରୁହେ, ସେ ଯେଉଁଭଳି ଭାବରେ ପଡ଼ିଗଲେ, ତାକୁ ନେଇକି ସମସ୍ତେ ବ୍ୟଥିତ, ମର୍ମାହତ, ଲଜ୍ଜିତ। ଅତ୍ୟନ୍ତ ଲଜ୍ଜାକର ଘଟଣା ବିଷୟରେ ଆମେ ଭାବିଥିଲୁ ଯେ କିଛି ସରକାର ସେ ବିଷୟରେ କଥାବାର୍ତ୍ତା କରିବେ, କିନ୍ତୁ ଯେଉଁଭଳି ଭାବରେ ଉପମୁଖ୍ୟମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀ ତାଙ୍କର ମନ୍ତବ୍ୟ ଦେଲେ, ସେ ମନ୍ତବ୍ୟ ଆମ ସମସ୍ତଙ୍କୁ ଆହୁରି ବ୍ୟଥିତ କରିଛି। ଆପଣ ଦେଖିବେ ଯେ ପ୍ରତ୍ୟେକ ଓଡ଼ିଆ ଆଜି କେଉଁଠି ନା କେଉଁଠି ଅତ୍ୟନ୍ତ ଦୁଃଖର ସହିତ ସେ ତାକୁ ନେଇଛନ୍ତି। ସେମାନେ କହିଲେ ଯେ ଇଏ ହେଉଛି ମହାପ୍ରଭୁଙ୍କର ଇଚ୍ଛା। ଏଇଟା ଅତ୍ୟନ୍ତ ଦୁଃଖ ସମସ୍ତଙ୍କୁ ଦେଇଛି, ସମସ୍ତଙ୍କୁ ମର୍ମାହତ କରିଛି। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସରକାର ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଏଇ ରଥଯାତ୍ରାକୁ ସୁଚାରୁ ରୂପେ ତୁଲାନ୍ତୁ।
ସିଆଡ଼େ ଯେ ବଡ଼ ମହାପ୍ରଭୁଙ୍କର ପହଣ୍ଡି ବେଲକେ ଯେନ୍ ଅଘଟନ ଘଟଲା, ତାକେ ନେଇକରି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଛନ୍ ଆଘର ମୁଖ୍ୟମନ୍ତ୍ରୀ ଆର୍ ବିରୋଧୀ ଦଲର ନେତା ନବୀନ ପଟ୍ଟନାୟକ। ମହାପ୍ରଭୁଙ୍କର ପହଣ୍ଡି ବେଲକେ ବଡ଼ ମହାପୁରୁ ମୁହଁ ମାଡ଼ିକିନା ପଡ଼ବାରଟା ଦୃଶ୍ୟ ହୃଦୟ ବିଦାରକ ବୋଲିକରି ସେ ଲେଖିଛନ୍। ଆଏବାର ଦିନେ ମୁଖ୍ୟମନ୍ତ୍ରୀ ନିଜେ ଦାୟିତ୍ୱ ନେଇକରି ଏନ୍ତା ଅଘଟନ ଯେନ୍ତା ଆର୍ ନାଇଁ ହେବା ସେଟା ସୁନିଶ୍ଚିତ କରବାର୍ ଲାଗି ଚିଠି ଲେଖିଛନ୍ ନବୀନ। ରଥଯାତ୍ରାନୁ ନୀଳାଦ୍ରି ବିଜେ ତକ୍ ସବୁ କାମ ଯେନ୍ତା ଭଲ୍ ହିସାବେ ହେବା, ସେଥିର୍ ଲାଗି ସହଯୋଗ କରବାର୍ ଲାଗି ଆର୍ ଧ୍ୟାନ ଦେବାର୍ ଲାଗି ବିଜେଡ଼ି କହିଛେ।